ଆଜି ଶାମ୍ବଦଶମୀ। ଏହି ଅବସରରେ ସୂର୍ଯ୍ୟ ପୂଜା ପାଇଁ ଚନ୍ଦ୍ରଭାଗାଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଶ୍ରଦ୍ଧାଳୁ ପ୍ରାତଃରୁ ସୂର୍ଯ୍ୟ ପୂଜା କରିବା ପାଇଁ ଚନ୍ଦ୍ରଭାଗା ଆସିଛନ୍ତି। ମହୋଦଧିରେ ସ୍ନାନ କରି ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ପୂଜା କରିଛନ୍ତି। ଶାମ୍ବଦଶମୀ ଦିନ କୋଣାର୍କ ଅନନ୍ତ ଅବଧୂତ ମଠରୁ ଏକ ସୂର୍ଯ୍ୟ ରଥ ବାହାରି ଚନ୍ଦ୍ରଭାଗା ନିକଟକୁ ଯାତ୍ରା କରିବାର ପରମ୍ପରା ରହିଛି। କିମ୍ବଦନ୍ତୀ ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ପାଇଥିଲେ। ନାରଦ ମୁନିଙ୍କ ପରାମର୍ଶ କ୍ରମେ ଚନ୍ଦ୍ରଭାଗାଠାରେ ଶାମ୍ବ ସୂର୍ଯ୍ୟ ପୂଜା କରି ଶାପମୁକ୍ତ ହୋଇଥିଲେ। କୁହାଯାଏ, ଶାମ୍ବଦଶମୀ ଦିନ ଚନ୍ଦ୍ରଭାଗାଠାରେ ବୁଡ଼ ପକାଇଲେ ଶରୀର ରୋଗମୁକ୍ତ ହେବା ସହିତ ପୁଣ୍ୟ ମିଳିଥାଏ। ଏହି ପରମ୍ପରା ଏବଂ ବିଶ୍ୱାସକୁ ନେଇ ଶ୍ରଦ୍ଧାଳୁମାନେ ଶାମ୍ବଦଶମୀ ଦିନ ଚନ୍ଦ୍ରଭାଗା ମହୋଦଧିରେ ବୁଡ଼ ପକାଇ ସୂର୍ଯ୍ୟ ପୂଜା କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଆଜି ଶାମ୍ବଦଶମୀ, ଚନ୍ଦ୍ରଭାଗା ବେଳାମାର୍ଗରେ ସୂର୍ଯ୍ୟ ଉପାସକ ମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କୁହାଯାଏ, ଶାମ୍ବଦଶମୀ ଦିନ ଚନ୍ଦ୍ରଭାଗା ବେଳାମାର୍ଗରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ପରମ୍ପରାକୁ ନେଇ ବର୍ତ୍ତମାନ ଚନ୍ଦ୍ରଭାଗା ବେଳାମାର୍ଗରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆମେ ଯିବା, କିଛି ସୂର୍ଯ୍ୟ ପୂଜା କରୁଛନ୍ତି କିଛି ଶ୍ରଦ୍ଧାଳୁମାନେ, ତାଙ୍କ ସହିତ ଆଲୋଚନା କରିବା। କଣ କହିବା ଆଜି ଆଜ୍ଞା, ଶାମ୍ବଦଶମୀ, ଆପଣମାନେ ଏଠି ସୂର୍ଯ୍ୟ ପୂଜା କରୁଛନ୍ତି, ଏ ଯୋଉ ପରମ୍ପରା ରହିଛି, ଏ ଯୋଉ କିମ୍ବଦନ୍ତୀ ରହିଛି, ଏ କଣ ରହିଛି କିମ୍ବଦନ୍ତୀ?
ନିଶ୍ଚିତ ଭାବରେ ଏ ଯୋଉ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗା ତୀର୍ଥରେ ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଭାଗାରେ ସେ ତପସ୍ୟା କରି ଚନ୍ଦ୍ରଭାଗା ନଦୀରେ ଗାଧେଇ ଯେତେବେଳେ କୁଷ୍ଠମୁକ୍ତ ହେଲେ, ସେଇ ସଂକଳ୍ପରେ ସେଇ ଯୋଉ ତୀର୍ଥସ୍ଥାନ ତା ପବିତ୍ରତା ରକ୍ଷା କରିବା ପାଇଁ ପ୍ରତିଦିନ ପ୍ରତିବର୍ଷ ଶାମ୍ବ ଦଶମୀରେ ଏ କାର୍ଯ୍ୟକ୍ରମ କରାଯାଉଛି। ସବୁଠୁ ବଡ଼ କଥା ହେଲା, ସୂର୍ଯ୍ୟ ଆଳତୀ ଟ୍ରଷ୍ଟ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ ନିୟମିତ ଭାବରେ ସୂର୍ଯ୍ୟ ଆଳତୀ କରାଯାଉଛି। ତାହା ପ୍ରତି ମାସର ନିୟମିତ ଭାବରେ କରାଯାଉଛି ଏବଂ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତମାନେ ଆଜି ଏଇ ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା ତିଥିରେ ସୂର୍ଯ୍ୟ ଜନ୍ମରେ ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନିଆରା ପରମ୍ପରା।
ନାଇଁ, ମୁଁ ତ ସବୁବେଳେ ସୂର୍ଯ୍ୟଙ୍କୁ ମାନେ ପୂଜା ନ କଲେ ବି ପାଣି ଟିକେ ପିଏନି। ସୂର୍ଯ୍ୟଙ୍କୁ ବହୁତ ମାନେ ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର। ତେଣୁ ଆମର ଯୋଉ ଚନ୍ଦ୍ରଭାଗାର ପ୍ରସିଦ୍ଧ ରହିଛି, କୃଷ୍ଣଙ୍କ ପୁଅ ଶାମ୍ବ ଶାପମୁକ୍ତ ହେଇଥିଲେ, ତପସ୍ୟା କରିକିରି ରୋଗମୁକ୍ତ ହେଇଥିଲେ, ତେଣୁ ଆମର ପ୍ରସିଦ୍ଧ। ଆଉ ତାପରେ ଆମର ଏଇଠି ଯୋଉ ସୂର୍ଯ୍ୟ ପୂଜା ହେଉଛି, ମାଘ ସପ୍ତମୀ ଠାରୁ ଆରମ୍ଭ ହେଇଛି, ମୁଁ ଏଥିରେ ଯୋଗଦାନ କରି ମୁଁ ବହୁତ ନିଜକୁ ଆତ୍ମସନ୍ତୋଷ ଲାଭ କରୁଛି। ସୂର୍ଯ୍ୟଙ୍କ ପୂଜାରେ ଯୋଗଦାନ କରି ବହୁତ ମାନେ ମୋତେ ବହୁତ ଭଲ ଲାଗେ।
ରାଜ୍ୟ ବାହାରୁ ମଧ୍ୟ ଅନେକ ଦର୍ଶକ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସେ ଭୁବନେଶ୍ୱର ଆସିଥିଲେ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ଏବଂ ଯେହେତୁ ଶାମ୍ବ ଦଶମୀ ଥିଲା, ସେ ସୂର୍ଯ୍ୟ ପୂଜା କରିବାକୁ ଆସିଛନ୍ତି। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। मैम, हम कहाँ से हैं?
मुंबई से।
क्या बोलेंगे यार, ଶାମ୍ବ ଦଶମୀ यहाँ पर सूर्य आरती आपने किया, कैसा महसूस कर रहे हैं?
बहुत आनंद हुआ है। मीन्स ये हम लोग को एक नया एक्सपीरियंस था, पता नहीं था ऐसा सब कुछ होता है। हम तो आए थे ये सूर्य दर्शन करने के लिए, सनराइज देखने के लिए, लेकिन इधर आके बहुत अच्छा लगा।
क्या बोलेंगे मैम?
नहीं, हमें भी बहुत ही सरप्राइजिंग है। मीन्स हम लोग इधर आए थे सिर्फ एक फोटो शूट करने। पहले तो डांस फेस्टिवल में पार्टिसिपेट किया हमने संडे को और अभी बहुत अच्छा लगा यहाँ पे सूर्य आरती देख के और हम इसमें शामिल हो सके, इसमें बहुत आनंद आया।
ओम नमो नारायण। मेरा नाम थानपति महंत प्रशांत गिरी, श्री पंचदश नाम जूना अखाड़ा से हरिद्वार से मैं आया हूँ। बड़ी पुण्य तिथि है शाम्ब दशमी, जो सूर्य प्रभु को
यार, किंवदंती क्या है? किंवदंती क्या है?
पहले कृष्ण भगवान के जो बेटे थे शाम, उनको श्राप से कुष्ठ रोग हो गया था, तो वो कुष्ठ रोग से मुक्ति पाने के लिए वो आए थे ये पूर्व दिशा में, यहीं तपस्या किए, सूर्य देव की पूजा किए और यहाँ एक तीर्थ है चंद्रभागा तीर्थ, वहाँ स्नान करके उनको कुष्ठ रोग से मुक्ति मिला था। उसी समय से आज तक सूर्यदेव की यहीं पूजा की प्रचलन है।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଅନେକ ବାବା କହୁଛନ୍ତି ଏବଂ ଯୋଉ ଆଧା ବ୍ରାହ୍ମଣ ମଧ୍ୟ ଅଛନ୍ତି, ସେମାନଙ୍କର ଯୋଉ ରହିଛି କହିବା କଥା, କିମ୍ବଦନ୍ତୀ ଅନୁସାରେ ଶ୍ରୀକୃଷ୍ଣଙ୍କ ଠାରୁ ଶାମ୍ବ ଅଭିଶାପ ପାଇଥିଲେ ଏବଂ ଏଇ ଚନ୍ଦ୍ରଭାଗା ବେଳାମାର୍ଗରେ ସୂର୍ଯ୍ୟ ପୂଜା କରିଥିଲେ, ତାପରେ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଏହି ପରମ୍ପରାକୁ ନେଇ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ବେଳାମାର୍ଗକୁ ଆସିଥାନ୍ତି ଏବଂ ଏଠି ବୁଡ଼ ପକେଇ ସୂର୍ଯ୍ୟ ପୂଜା କରିଥାନ୍ତି। କୁହାଯାଏ ଏଠି ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ଶରୀର ଆରୋଗ୍ୟ ହୋଇଥାଏ। ଚନ୍ଦ୍ରଭାଗା ବେଳାମାର୍ଗରୁ ମିଲନ ମହାନ୍ତି, ନ୍ୟୁଜ୍ 7।